ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ପାର୍ଲିଆମେଣ୍ଟରେ ଟଣା ଓଟରା ପରେ ଲଞ୍ଚ ଟେବୁଲରେ ଏକାଠି ହେଲେ ବିଜେପି କଂଗ୍ରେସ। ମଣ୍ଡି ସମସ୍ୟାକୁ ନେଇ ଚିନ୍ତାରେ ଚାଷୀ, ବ୍ୟାପକ ଅବ୍ୟବସ୍ଥା ମଧ୍ୟରେ ଚାଲିଛି ଧାନ ମଣ୍ଡି। 19 ସହରରେ ଡ୍ରିଙ୍କ ଫର୍ମ ଟ୍ୟାପ୍ ପ୍ରକଳ୍ପ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। କମଳା ପାଇଁ କାଳ ସାଜିଛି ଜଳବାୟୁ ପରିବର୍ତ୍ତନ, ବଢୁଛି କରୋନା ଚିନ୍ତା। ଓଡ଼ିଶାରେ ଓମିକ୍ରନ୍ ଭାରିଏଣ୍ଟ BF.7 ଓଡ଼ିଶାରେ ଚିହ୍ନଟ। ଓଡ଼ିଶାରେ ଶ୍ରୀଲଙ୍କାନ ଅତିଥି, ଓଡ଼ିଶା ଉପକୂଳରେ ପହଞ୍ଚିଲେ ବିରଳ ଅଲିଭ ରିଡଲେ। ଚାଷୀଙ୍କୁ ପର୍ଯ୍ୟାପ୍ତ ସାର ଯୋଗାଇବାରେ ଫେଲ୍ ମାରିଛି ସରକାର। ବଡ଼ଦିନରେ କମିବ ଶୀତ, ନୂଆବର୍ଷକୁ ଥରାଇବ। ପ୍ରଦୂଷଣ ବିରୁଦ୍ଧରେ କୃଷକ ସଂଗଠନର ଆନ୍ଦୋଳନ, ଜଳ ପ୍ରଦୂଷିତ କରୁଛି ମଦ କାରଖାନା। ହକି ବିଶ୍ୱକପ୍ ରାଉରକେଲାରେ ପହଞ୍ଚିଲେ ଦକ୍ଷିଣ କୋରିଆ ଓ ଭାରତୀୟ ଖେଳାଳି। 7 ଖାଦ୍ୟ ପଦାର୍ଥ ବାଣିଜ୍ୟ ଉପରେ ସେକ୍ରେଟାରୀ ଏବଂ ଏକ୍ସଚେଞ୍ଜ ବୋର୍ଡ ଅଫ୍ ଇଣ୍ଡିଆର ନିଷେଧାଦେଶ ବୃଦ୍ଧି ନିଷ୍ପତ୍ତି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମିଲେଟ୍ ଉତ୍ପାଦନ ବା ମାଣ୍ଡିଆ ଚାଷକୁ ଏବେ ସବୁ ମହଲରୁ ପ୍ରୋତ୍ସାହନ ମିଳିବା ଆରମ୍ଭ ହୋଇଯାଇଛି। ମାଣ୍ଡିଆ ଚାଷ, ଏହାର ପ୍ରକ୍ରିୟାକରଣ, ମାଣ୍ଡିଆ ଖାଦ୍ୟର ପ୍ରଚାର ପ୍ରସାର ପାଇଁ ଓଡ଼ିଶା ସରକାର ଏହି ପ୍ରୟାସ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଏହାକୁ ପ୍ରୋତ୍ସାହିତ କରାଯାଉଥିବା ଦେଖିବାକୁ ମିଳିଛି। ଏହା ସାଧାରଣ ଲୋକଙ୍କ ପାଖରେ ମାଣ୍ଡିଆର ଗୁରୁତ୍ୱ ଓ ଉପକାରିତାକୁ ପହଞ୍ଚାଇବାରେ ସାହାଯ୍ୟ କରିପାରିଥିବା ଦେଖିବାକୁ ମିଳିଛି। ଖାଦ୍ୟ ଓ କୃଷି ସଂଗଠନ FAO ପରିଷଦ ଦ୍ୱାରା ଅନୁମୋଦିତ ହୋଇଥିବା ଭାରତର ପ୍ରସ୍ତାବ ଅନୁସାରେ 2023କୁ ସମଗ୍ର ବିଶ୍ୱ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବେ ପାଳନ କରିବାକୁ ଯାଉଛି। ଦେଶ ବିଦେଶରେ ମାଣ୍ଡିଆର ରପ୍ତାନୀ ଓ ଆମଦାନୀ ଚାହିଦା ବଢ଼ିବା ପରେ ମାଣ୍ଡିଆ ଉତ୍ପାଦନକୁ ପ୍ରୋତ୍ସାହନ ଦେବା ପାଇଁ ଦୁଇ ପାଦ ବଢ଼ାଇ ଆଗକୁ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ଦ୍ୱାରା ପାର୍ଲିଆମେଣ୍ଟରେ ଆୟୋଜିତ ହୋଇଥିଲା ମିଲେଟ୍ ଲଞ୍ଚ, ଯେଉଁଥିରେ ବିଭିନ୍ନ ଦଳର ନେତା ତଥା ସାଂସଦମାନେ ଏକାଠି ବସି ମାଣ୍ଡିଆରେ ପ୍ରସ୍ତୁତ ବ୍ୟଞ୍ଜନ ଗ୍ରହଣ କରିଥିଲେ। ସଂସଦରେ ବିଭିନ୍ନ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ ପରେ ମାଣ୍ଡିଆ ଲଞ୍ଚ ଟେବୁଲରେ ଏକାଠି ନଜର ଆସିଥିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଜଗଦୀଶ ଧନଖଡ଼ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଣ୍ଡି ସମସ୍ୟାକୁ ନେଇ ଚିନ୍ତାରେ ଚାଷୀ, ବ୍ୟାପକ ଅବ୍ୟବସ୍ଥା ମଧ୍ୟରେ ଚାଲିଛି ଧାନ ମଣ୍ଡି। ରାଜ୍ୟରେ ଚାଷୀମାନଙ୍କ ଚିନ୍ତା ବଢ଼ାଇଛି ମଣ୍ଡି ସମସ୍ୟା। କେଉଁଠି ମଣ୍ଡି ଖୋଲିବାରେ ବିଳମ୍ବ ହେଉଥିବା ଦେଖିବାକୁ ମିଳିଥିବା ପରେ ଆଉ କେଉଁଠି ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ସହ ମିଲରଙ୍କ ମାତ୍ରାଧିକ ପ୍ରଭାବ ଯୋଗୁଁ ଚାଷୀମାନେ ହତାଶ ହୋଇଥିବା ଦେଖିବାକୁ ମିଳୁଛି। ଏନେଇ ବିଭିନ୍ନ ଜିଲ୍ଲା ଚାଷୀମାନଙ୍କ ସମେତ ବିଭିନ୍ନ କୃଷକ ସଂଗଠନ ଜିଲ୍ଲାପାଳଙ୍କୁ ଭେଟି ସରକାରଙ୍କୁ ଦାବି ଉପସ୍ଥାପନ କରିଛନ୍ତି। ସେପଟେ ମଣ୍ଡି ଅବ୍ୟବସ୍ଥାକୁ ନେଇ ବିରୋଧୀ କଂଗ୍ରେସ ଓ ବିଜେପି ବିଭିନ୍ନ ଅଞ୍ଚଳରେ ବିକ୍ଷୋଭ ସହ ସଭା ସମିତି ଜରିଆରେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। 19ଟି ସହରରେ 24 ଘଣ୍ଟିଆ ଡ୍ରିଙ୍କ ଫର୍ମ ଟ୍ୟାବ୍ ପ୍ରକଳ୍ପ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ, ଭୁବନେଶ୍ୱର, ନିମାପଡ଼ା, ବ୍ରହ୍ମପୁର, ଗୋପାଳପୁର, ରାଉରକେଲା, ସୁନ୍ଦରଗଡ଼, ବୀରମିତ୍ରପୁର, ରାଜଗାଙ୍ଗପୁର, କେନ୍ଦୁଝର, ଯୋଡ଼ା, ବଡ଼ବିଲ, ଚମ୍ପୁଆ, ଆନନ୍ଦପୁର, ବାରିପଦା, ରାଇରଙ୍ଗପୁର, ଉଦଳା, କରଞ୍ଜିଆ ଓ ବ୍ୟାସନଗରରେ ଲୋକାର୍ପିତ କରିଛନ୍ତି। ଡ୍ରିଙ୍କ ଫର୍ମ ଟ୍ୟାପ୍ ପ୍ରକଳ୍ପ ଦ୍ୱାରା ଏହି ସହରମାନଙ୍କରେ ପ୍ରାୟ 5.5 ଲକ୍ଷ ଉପକୃତ ହୋଇପାରିବେ। ଗାଁଠୁ ସହର, ରାଜ୍ୟର ପ୍ରତି ପରିବାରକୁ ଭଲ ପିଇବା ପାଣି ଯୋଗାଇ ଦେବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପ ଆରମ୍ଭ କରିଛନ୍ତି। ଜଳବାୟୁ ପରିବର୍ତ୍ତନ ଏବେ ରାଜ୍ୟର କମଳା ଚାଷୀମାନଙ୍କ ପାଇଁ କାଳ ସାଜିଛି। କମଳା ଚାଷ ପାଇଁ ପ୍ରସିଦ୍ଧ ଦେବଗଡ଼ ଜିଲ୍ଲାର କୁଣ୍ଢେଇଗୋଳା ଅଞ୍ଚଳ। ବହୁ ବର୍ଷ ଧରି ଏଠାରେ ଚାଷୀ କମଳା ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଥିବା ବେଳେ ଚଳିତ ବର୍ଷ ଜଳବାୟୁ ପରିବର୍ତ୍ତନ ଓ କୀଟ ଦଂଶନ ଯୋଗୁଁ ବହୁ ଫଳ ଗଛରୁ ଝଡ଼ି ପଡୁଛି। ଫଳରେ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଏବେ କୁଣ୍ଡେଇଗୋଳା ଅଞ୍ଚଳର ପ୍ରାୟ 20ରୁ ଉର୍ଦ୍ଧ୍ୱ ଗ୍ରାମରେ ହେକ୍ଟର ହେକ୍ଟର ଜମିରେ ବର୍ଷକୁ ଦୁଇଥର କମଳା ଚାଷ କରି ଚାଷୀ ଲାଭାନ୍ୱିତ ହେଉଥିବା ବେଳେ ଚଳିତ ଥର କିନ୍ତୁ କାଳ ସାଜିଛି ଜଳବାୟୁ ପରିବର୍ତ୍ତନ। ବଢୁଛି କରୋନା ଚିନ୍ତା। ଓଡ଼ିଶାରେ ଓମିକ୍ରନ୍ ଭାରିଏଣ୍ଟ BF.7 ଓଡ଼ିଶାରେ ଚିହ୍ନଟ। ପୁଣି ମାଡ଼ିବାରେ ଲାଗିଲାଣି କରୋନା। ବିଶ୍ୱରେ କରୋନା ମାମଲା ବଢୁଥିବା ବେଳେ ଭାରତ ପାଇଁ ଏହା ଏବେ ଚିନ୍ତାର ବିଷୟ ପାଲଟିଛି। ଏହାରି ମଧ୍ୟରେ କୋଭିଡର ଓମିକ୍ରନ୍ ଭାରିଏଣ୍ଟ BF.7 ଓଡ଼ିଶାରେ ଚିହ୍ନଟ ହୋଇଛି। ଓଡ଼ିଶାରେ ଚିହ୍ନଟ ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଗୁଜୁରାଟରେ 2 ଜଣ ଓ ଓଡ଼ିଶାରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ନୂଆ ଭାରିଏଣ୍ଟ ଅକ୍ଟୋବରରେ ଚିହ୍ନଟ ହୋଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ସମ୍ପ୍ରତି BF.7 variant ଚୀନରେ ଆତଙ୍କ ସୃଷ୍ଟି କରିଛି।
ଓଡ଼ିଶାରେ ଶ୍ରୀଲଙ୍କାନ ଅତିଥି, ଓଡ଼ିଶା ଉପକୂଳରେ ପହଞ୍ଚିଲେ ବିରଳ ଅଲିଭ ରିଡଲେ। ଓଡ଼ିଶା ଉପକୂଳରେ ଆସି ପହଞ୍ଚିଛନ୍ତି ପ୍ରକୃତିର ବିରଳ ଅଲିଭ ରିଡଲେ କଇଁଛ। ସୁଦୂର ଶ୍ରୀଲଙ୍କା ଉପକୂଳରୁ ଆସିଥିବା ଏହି ଅତିଥି ସାମୁଦ୍ରିକଙ୍କ ସୁରକ୍ଷା ପାଇଁ ବନ ବିଭାଗ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବେ ଋଷିକୁଲ୍ୟା ନଦୀ ମୁହାଣ ନୀଳ ସମୁଦ୍ର ଭିତରେ କଇଁଛଙ୍କ ସଙ୍ଗମ ଚାଲିଛି। ଏଥିପାଇଁ ପ୍ରୟୋଗୀଠାରୁ ଆର୍ଯ୍ୟପଲ୍ଲୀ 20 କିମି ପର୍ଯ୍ୟନ୍ତ ନୋ ଫିସିଂ ଜୋନ୍ କରାଯାଇଛି। ସେହିପରି ଟ୍ରଲର ଯାତାୟାତ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ବ୍ରହ୍ମପୁର ଡିଏଫ୍ଓ ଅମ୍ଲାନ ନାୟକଙ୍କ ନେତୃତ୍ୱରେ ବନ ବିଭାଗର ଟିମ୍ ସେଠାରେ ପେଟ୍ରୋଲିଂ କରୁଛନ୍ତି। ନିୟମିତ ବ୍ୟବଧାନରେ ବେଳାଭୂମି ସଫେଇ କରାଯାଉଛି। ଆସନ୍ତା ଫେବୃଆରୀ ଶେଷ ସପ୍ତାହ ନହେଲେ ମାର୍ଚ୍ଚ ପ୍ରଥମ ସପ୍ତାହରୁ କଇଁଛଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଗଣ ଅଣ୍ଡାଦାନର 50 ଦିନ ପରେ ଅଣ୍ଡା ଫୁଟି ଛୁଆ ବାହାରିଥାଏ। ଚାଷୀମାନଙ୍କୁ ପର୍ଯ୍ୟାପ୍ତ ସାର ଯୋଗାଇବାରେ ଫେଲ୍ ମାରିଛି ସରକାର। କୃଷକଙ୍କୁ ସାର ଯୋଗାଇବାରେ ବିଫଳ ସରକାର। ଦେଶର ବିଭିନ୍ନ କୃଷିଭିତ୍ତିକ ରାଜ୍ୟରୁ ଏଭଳି ଅଭିଯୋଗ ବାରମ୍ବାର ଆସିବା ପରେ ଜବାବ ରଖିଛି କେନ୍ଦ୍ର। ଦେଶରେ ଏବେ ଶୀତ ପ୍ରବାହ ଜାରି ରହିଥିବା ବେଳେ କେନ୍ଦ୍ର ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ସାର ନଥିବା ଖବରକୁ ଖଣ୍ଡନ କରିଛି କେନ୍ଦ୍ର। ସେପଟେ କେତେକ ଅଞ୍ଚଳରେ କୃଷକମାନେ ସରକାରଙ୍କଠାରୁ ମିଳୁଥିବା ଡିଏପି ନାମକ ଏକ ସାର ଯୋଗାଣରେ ଅଭାବ ଦେଖାଯାଇଥିବା ଦର୍ଶାଇଛନ୍ତି। ତେଣୁ ବର୍ଦ୍ଧିତ ଦରରେ ବ୍ଲାକ୍ ମାର୍କେଟରୁ ସାର କିଣିବାକୁ ପଡୁଥିବା କହିଛନ୍ତି ଚାଷୀ। ରାଜ୍ୟରେ ଶୀତ ପ୍ରଭାବ ଜାରି ରହିଥିଲେ ସୁଦ୍ଧା ରାତି ତାପମାତ୍ରା ସାମାନ୍ୟ ବଢ଼ିଛି। 2 ଦିନ ତଳେ ଜି ଉଦୟଗିରିର ତାପମାତ୍ରା 5 ଡିଗ୍ରୀ ତଳକୁ ଖସିଯାଇଥିବା ବେଳେ ଗତ ରାତିରେ ଏଠାରେ 6.4 ଡିଗ୍ରୀ ରାତି ତାପମାତ୍ରା ରେକର୍ଡ ହୋଇଛି। ଏଥିସହ ସେମିଳିଗୁଡ଼ାରେ ରାତି ତାପମାତ୍ରା 7.0 ଡିଗ୍ରୀ, ଫୁଲବାଣୀ ଓ କିରେଇରେ 8 ଡିଗ୍ରୀ, କେନ୍ଦୁଝରରେ 8.8 ଡିଗ୍ରୀ, ସୁନ୍ଦରଗଡ଼ରେ 9.3 ଡିଗ୍ରୀ, ଝାରସୁଗୁଡ଼ାରେ 9.6 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ଲେଖାଏଁ ରେକର୍ଡ ହୋଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଦେଖାଯିବ ନାହିଁ। ପରବର୍ତ୍ତୀ ସମୟରେ ରାଜ୍ୟର ପାରଦ ସ୍ତର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ 25 ତାରିଖ ଅର୍ଥାତ୍ ବଡ଼ଦିନ ରାଜ୍ୟରେ ଶୀତ ପ୍ରକୋପ କମ୍ ରହିବ ଓ ନୂଆବର୍ଷ ଦିନ ପ୍ରବଳ ଶୀତ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ପ୍ରଦୂଷଣ ବିରୁଦ୍ଧରେ କୃଷକ ସଂଗଠନର ଆନ୍ଦୋଳନ। ଜଳ ପ୍ରଦୂଷିତ କରୁଛି ମଦ କାରଖାନା। ପ୍ରଦୂଷଣକୁ ବିରୁଦ୍ଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ପଞ୍ଜାବର ଜିରାରେ ଏକ ମଦ କାରଖାନାରେ ସାମ୍ନାରେ ପ୍ରଦୂଷଣ ବିରୋଧୀ ଆନ୍ଦୋଳନ ଚଳାଇଛନ୍ତି ପଞ୍ଜାବ ଚାଷୀ। ସେପଟେ କୃଷକମାନେ ନିଜ ପରାଲି ଜାଳି ପରିବେଶ ପ୍ରଦୂଷିତ କରୁଥିବା ଅଭିଯୋଗ ହେଉଥିବା ବେଳେ ମଦ କାରଖାନା ବେଳେ ଭୂତଳ ଜଳ ପ୍ରଦୂଷିତ ହେଉଥିବା ସେମାନେ ଦାବି କରିଛନ୍ତି। ଯେପର୍ଯ୍ୟନ୍ତ ସରକାର ବା ପ୍ରଶାସନ କୃଷକଙ୍କ ଦାବି ଉପରେ ଦୃଷ୍ଟିଗୋଚର ନ କରିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛି କୃଷକ ସଂଗଠନ। ହକି ବିଶ୍ୱକପ୍ ପାଇଁ ପହଞ୍ଚିଛନ୍ତି ଖେଳାଳି। ଦକ୍ଷିଣ କୋରିଆ ଓ ଭାରତୀୟ ଖେଳାଳି ଏକାଠି ପହଞ୍ଚିଛନ୍ତି। ଉଭୟ ଜୁନିୟର ଦଳର ଖେଳାଳି ରାଉରକେଲାରେ ପହଞ୍ଚିଛନ୍ତି। ସେଠାରେ ପହଞ୍ଚିବା ପରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ହକି ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ 23 ତାରିଖରୁ ଅଭ୍ୟାସ ମ୍ୟାଚ୍ ନୂଆ ଟର୍ଫରେ ଖେଳାଯିବ। ଏଥିପାଇଁ ଦୁଇ ଦଳର ଖେଳାଳି ଆସି ରାଉରକେଲାରେ ପହଞ୍ଚିଛନ୍ତି। ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ କଡ଼ା ସୁରକ୍ଷା ମଧ୍ୟରେ ରାଉରକେଲା ଯାଇଥିଲେ। ସେକ୍ଟର 21 ସ୍ଥିତ ହୋଟେଲରେ ଉଭୟ ଦଳର ଖେଳାଳିମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ହୋଟେଲରେ ଖେଳାଳି ରହୁଥିବା ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦୁଇ ଦଳ ବିର୍ସା ମୁଣ୍ଡା ଷ୍ଟାଡିୟମରେ 3ଟି ଅଭ୍ୟାସ ମ୍ୟାଚ୍ ଖେଳିବେ। ଆସନ୍ତା 23, 24 ଓ 27 ତାରିଖରେ ମ୍ୟାଚ୍ ଖେଳାଯିବ। ଅଭ୍ୟାସ ମ୍ୟାଚ୍ ଶେଷ ହେବା ପରେ ଦକ୍ଷିଣ କୋରିଆ ଜୁନିୟର ଦଳ ସ୍ୱଦେଶ ଫେରିଯିବେ। 7ଟି ଖାଦ୍ୟ ପଦାର୍ଥ ବାଣିଜ୍ୟ ଉପରେ ସେକ୍ରେଟାରୀ ଏବଂ Exchange Board of India SEBI ର ନିଷେଧାଦେଶ ବୃଦ୍ଧି କରିବା ନିଷ୍ପତ୍ତି ବିଭିନ୍ନ ବାଣିଜ୍ୟ ସଂସ୍ଥା ଏବଂ କୃଷକଙ୍କ ଦ୍ୱାରା ସମାଲୋଚନାର ଶିକାର ହୋଇଛି। ଭବିଷ୍ୟତର ବଜାରର ଅନୁପସ୍ଥିତିରେ କୃଷକମାନେ କହିଛନ୍ତି ଯେ ଦ୍ରବ୍ୟର ମୂଲ୍ୟଗତି ଆକଳନ କରିବା ଏବଂ ଉନ୍ନତ ମୂଲ୍ୟରେ ଏହାକୁ ଅଫଲୋଡ କିମ୍ବା ଧାରଣ କରାଯିବ କି ନାହିଁ ତାହା ସ୍ଥିର କରିବାକୁ ସେମାନଙ୍କ ପାଖରେ କୌଣସି ଉପାୟ ନାହିଁ। SEBI 7ଟି କୃଷିଜାତୀୟ ଦ୍ରବ୍ୟ ଯଥା ସୋୟାବିନ୍ ଏବଂ ଏହାର ଉତ୍ପାଦକ, ସୋରିଷ ମଞ୍ଜି ଏବଂ ଏହାର ଉତ୍ପାଦକ, ଧାନ, ବାସମାଟି, ଗହମ, ମୁଗ, ଚନା ଏବଂ ବାଣିଜ୍ୟ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ସେହିପରି ଅଶୋଧିତ ଖଜୁରୀ ତେଲ ଆଉ ଏକ ବର୍ଷ ପାଇଁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ଏହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ଦାବି କରିଛନ୍ତି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।